କେନ୍ଦୁଆପଦା ଫାଣ୍ଡିରେ ଆକ୍ରୋଶମୂଳକ ଭାବେ ଅପପ୍ରଚାର। ଭଦ୍ରକ ଗ୍ରାମାଞ୍ଚଳ ଫାଣ୍ଡିକୁ ନେଇ ଜଣେ ସାମ୍ବାଦିକ ଆକ୍ରୋଶମୂଳକ ଭାବେ ଫାଣ୍ଡି କିମ୍ବା ଫାଣ୍ଡିର କର୍ମଚାରୀଙ୍କର ଏକ ଭିଡିଓ ଭାଇରାଲ କରିଛନ୍ତି। ଏହି ଭିଡିଓ ଭାଇରାଲ ନେଇ ଫାଣ୍ଡିର କର୍ମଚାରୀ କହିଛନ୍ତି ଯେ ଯଦି ତୁମେ ମୋ କଥା ନ ବୁଝିବ, ତାହେଲେ ମୁଁ ତୁମକୁ ଏଠି ରଖେଇଦେବି ନାହିଁ। ଏପ୍ରିଲ 30 ପଞ୍ଚଦୋଳର ଅଣ୍ଡାଇପଲ୍ଲୀଠାରେ ଏକ ବିରାଟ ମେଲଣ ଉତ୍ସବ ହେଉଥିଲା। ଉକ୍ତ ଉତ୍ସବରେ ଭଦ୍ରକ ଗ୍ରାମାଞ୍ଚଳ ପୋଲିସ, କେନ୍ଦୁଆପଦା ଫାଣ୍ଡି ପୋଲିସ ଉକ୍ତ ମେଲଣରେ ସୁରକ୍ଷା ବ୍ୟବସ୍ଥାରେ ସାରା ରାତି ରହିଥିଲେ। ଆମ ଚ୍ୟାନେଲ ତରଫରୁ ଆମେ ଦେଖିଛୁ ସେମାନେ କେମିତି ଶାନ୍ତି ଶୃଙ୍ଖଳା ବଜାୟ ରଖିଥିଲେ। ସାରା ରାତି ଅନିଦ୍ରା ପରେ ସକାଳ 8 ଘଟିକାରେ ଫାଣ୍ଡିକୁ ଫେରି ଯଦି କୌଣସି କର୍ମଚାରୀଙ୍କର ନିଦ୍ରା ଲାଗିଯାଏ, ଜଣେ ସାମ୍ବାଦିକ ହିସାବରେ ଫାଣ୍ଡିର ବ୍ୟାରକର ରୁମ୍କୁ ପଶି ଶୋଇଥିବା ଅବସ୍ଥାରେ ଏଭଳି ଭିଡିଓ ଭାଇରାଲ କରିବା ଜଣେ ସାମ୍ବାଦିକଙ୍କ ପକ୍ଷରେ ଉଚିତ ନୁହଁ। ଗଣମାଧ୍ୟମ ହେଉଛି ଭାରତର ଚତୁର୍ଥ ସ୍ତମ୍ଭ। ତୃତୀୟ ସ୍ତମ୍ଭର କାର୍ଯ୍ୟକଳାପକୁ ଚତୁର୍ଥ ସ୍ତମ୍ଭର ପ୍ରଚାର ପ୍ରସାର କରିବା କଥା, କିନ୍ତୁ ଇଏ ବଡ଼ ଦୁଃଖର ବିଷୟ, ଜଣେ ଶୋଇଥିବା ସମୟରେ ଭିଡିଓକୁ ଭାଇରାଲ କରିବା, ଆକ୍ରୋଶମୂଳକ କର୍ମଚାରୀଙ୍କ ପୂର୍ବ କଥାକୁ ନେଇ ଏଭଳି ଭିଡିଓ ଭାଇରାଲ କରିବା ଅନୁଚିତ। ଭଦ୍ରକରୁ ସନ୍ତୋଷ କୁମାର ପେରେଇଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।